ଭଗିଆ ଭାରିଜାଟେ କାହିଁକି ଭଲ କହିବି ନା, ଏଥିରେ ବର୍ତ୍ତମାନ ସୋସାଇଟିରେ ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ଲୋକ ବୁଢ଼ୀ ପର୍ଯ୍ୟନ୍ତ ଏଇ ରିଲ୍ସ କରିବା ପାଇଁ ନିଜର ଶାଳୀନତା, ନିଜର ବିଭିନ୍ନ ପ୍ରକାର ଯେଉଁ ଲୋକଙ୍କ ଆମର ଅଛି, ଯେଉଁ ଓଡ଼ିଶାର ସଂସ୍କୃତିକୁ, ଖାଲି ଓଡ଼ିଶା ନୁହଁ, ଏଇଟା ସାରା ପୃଥିବୀ ବର୍ଷରେ ହେଉଛି, ପୁରା ୱାର୍ଲଡରେ ଚାଲିଛି। ରିଲ୍ସ ପାଇଁ ବହୁତ ଲୋକ ଏବେ ଜାଣିଥିବେ, ବହୁତ ଲୋକ ଆକ୍ସିଡେଣ୍ଟରେ ଗୋଟେ ଏବେ ମଲା, ଆମର BSF ପିଲାଟେ ରିଲ୍ସ କରୁଥିଲା, ଆକ୍ସିଡେଣ୍ଟରେ ମଲା। ବହୁତ ଲୋକ ମରି ବି ଯାଉଛନ୍ତି, ଆପଣ ଦେଖୁଥିବେ ସେଇ ରିଲ୍ସରେ ଗଳି ପଡୁଛନ୍ତି, ପାଣିରେ କିଏ ମରିଗଲାଣି। ତେଣୁ ଏ ରିଲ୍ସର ଉପକାରିତା ଓ ଅପକାରିତା ବିଷୟରେ।
ମୁଁ ସିନେମା ବିଷୟରେ ଆଉ କହିବିନି ଆଜ୍ଞା, ସିନେମା ବିଷୟରେ ସମସ୍ତେ କହିଲେ। ସିନେମା ଭଲ ହେଇଛି, ମନ୍ଦ ହେଇଛି ମୁଁ ଜାଣିନାହିଁ। ସିନେମା ଭଲ ଲାଗିବ ଏତିକି ନିହାତି ମୁଁ କହିପାରିବି। ସିନେମା ଯୋଉମାନେ ଯିବେ ଦେଖିବା ପାଇଁ ସିଏ ନିହାତି ହସି ହସିକିରି ତା ସହିତ କିଛି ଶିକ୍ଷା ନେଇକିରି ଫେରିବେ। ଇଏ ମୋର ପୁରା ବିଶ୍ୱାସ ଏ ସିନେମାକୁ ନେଇକିରି। ମୁଁ ଇଏ ଚରିତ୍ର କରିବା ପାଇଁ ଚାହୁଁନଥିଲି। ମତେ ହରି ଭାଇ କହିଲେ, ରାତିରେ ଫୋନ କଲେ, ମୋର ଏବେ ବି ମନେ ଅଛି ଯେ ଗୋପୀ ତୋ ପାଇଁ ଗୋଟେ ଭାବିଛି, ଇଏ ସିନେମା ତମେ କରିବ। ମୁଁ ରାତିରେ କିଛି ଭାବି ପାରିଲିନି, ମୁଁ ସେଇ ବିଷୟରେ କିଛି ଭାବି ପାରିଲିନି। ସକାଳେ ଡିସାଇଡ୍ କଲି, ଫୋନ କରି।
ପ୍ରଥମ ଦୂରଦର୍ଶନରେ କାମ କରୁଥିଲି, ଯଦି କିଏ ପୁରୁଣା ଲୋକ ଥିବେ ଜାଣିଥିବେ। ରୁଚି, ଆମ ରୁଚି, ନାରୀ, ଆଜିର ନାରୀ, ଏସବୁ ଯେଉଁ ସିରିଏଲ୍ ଆସୁଥିଲା ମୁଁ ପ୍ରଡ୍ୟୁସର ଥିଲି। ଗୋଟେ ସମୟରେ ଅନେକ ସିରିଏଲ୍ ମୁଁ କରିଛି, 56ଟା ସିରିଏଲ୍ କରିଛି ଦୂରଦର୍ଶନରେ। ପେଟ ପୁରିଲାନି, ତେଣୁ ସେ ଲାଇନ୍ ଛାଡ଼ିକିରି ମୁଁ ହେଲ୍ଥ କେୟାରକୁ ଆସିଲି ଏବଂ ହେଲ୍ଥ କେୟାରରେ ଏ ଲୋକମାନଙ୍କ ପାଇଁ କାମ କରୁଛି। ବର୍ତ୍ତମାନ ପାଖାପାଖି 32ଟା ହସ୍ପିଟାଲ ମୋର ଅଛି। ଭୂମିକା I hospital ବିଭିନ୍ନ ଜାଗାରେ ଅଛି, ଆପଣ ଜାଣିଥିବେ। ଆଉ ମୁଁ ଏ ବର୍ଷ ରିଟାୟାର କରିବି, ମୋ 60 ଇୟର୍ସ ଏଜ୍। ମୋର ବଡ଼ ଝିଅ ଭୂମିକା ଯିଏ, ସେ ଜଣେ ରେଟିନା ସର୍ଜନ। ସେକେଣ୍ଡ ଝିଅ ହେଉଛି କର୍ନିଆ ସର୍ଜନ, ଜୋଇ ହେଉଛି ଅକୁଲୋପ୍ଲାଷ୍ଟି। ସୋ ଆଇରେ ମୋ ପୁଅ।
ବହୁତ ସଂକ୍ଷିପ୍ତରେ ଆଜି ସୁନାବେଶ, ଆମେ ଜାଣିଛୁ ଆପଣମାନେ ବ୍ୟସ୍ତ ଅଛନ୍ତି, ଫିର ବି ଲାଷ୍ଟ ପର୍ଯ୍ୟନ୍ତ ରହିବେ, କାରଣ ଆମେ ଚାହୁଁଛୁ ଯେତେ ଶୀଘ୍ର ସାରିବୁ, ଆମେ ଲମ୍ବେଇବୁନି। ତେଣୁ ସେଥିପାଇଁ ହଁ, ତ ସେଥିପାଇଁ ଆମେ ଟିକେ ଶେଷ ପର୍ଯ୍ୟନ୍ତ ସହଯୋଗ କରିବେ ସମସ୍ତଙ୍କୁ, ମିଡିଆ ବନ୍ଧୁମାନଙ୍କୁ। ଆଜି କେବଳ ଆପଣମାନଙ୍କର ପର୍ବ, ଆମେମାନେ କିଛି ନୁହେଁ। ଏଠି ଯେଉଁମାନେ ଡାଏସରେ ବସିଛୁ, ଆପଣମାନଙ୍କର ପର୍ବ, ଆପଣମାନଙ୍କୁ ଡକା ହେଇଛି। କୌଣସି ନିମନ୍ତ୍ରିତ ଅତିଥି କେହି ନାହାନ୍ତି, ଆପଣ ଆମର ନିମନ୍ତ୍ରିତ ଅତିଥି ମିଡିଆ ବନ୍ଧୁମାନେ। ସମସ୍ତଙ୍କୁ ମୁଁ ସମ୍ମାନ ଜଣାଉଛି। ଆଜି ଭାରି ମାତ୍ରାରେ, ବହୁ ମାତ୍ରାରେ ଆପଣମାନେ ଆସିଛନ୍ତି ସମସ୍ତେ। ଏବେ କଣ ହେଇଛି, ଏବେ ଯୋଉ ଟ୍ରେଣ୍ଡ ଚାଲିଛି, ସମସ୍ତେ କହୁଛନ୍ତି ଯେ ଆମେ ମୌଳିକ ଓଡ଼ିଆ ସିନେମା କରୁଛୁ। ଭଲ କଥା, ଓଡ଼ିଆ ସିନେମାର ପଟ ପରିବର୍ତ୍ତନ ହେଇଛି, ସମସ୍ତେ ମୌଳିକ ଓଡ଼ିଆ ସିନେମା କରୁଛନ୍ତି। ତା ଭିତରେ ଭଗିଆ ଭାରିଜା ଇଏ ଅନ୍ୟତମ ହବ ବୋଲି ଆମେ ଆଶା କରିଛୁ। କିନ୍ତୁ ଯଦି ମୋର ଇତିହାସ ଆପଣମାନେ ଦେଖିବେ, ମୁଁ ତ ପ୍ରାୟ 200-250 ସିନେମା ଅଭିନୟ କଲିଣି। ଯେତେବେଳେ ମୁଁ ମୁଖ୍ୟ ଭୂମିକାରେ, ପ୍ରୋଟାଗନିଷ୍ଟ ଭୂମିକାରେ ଯେତେବେଳେ ଅଭିନୟ କରେ ଏବଂ ଯେତେବେଳେ ମୁଁ ସିନେମା ଲେଖେ, ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇଲଗ ଯେତେବେଳେ ଲେଖେ, ସେତେବେଳେ ମୁଁ ପ୍ରଥମ ରୁମକୁ ଜୁମାନା 13 ବର୍ଷ ଆଜି ଯୋଉ ଟ୍ରେଣ୍ଡର ସିନେମା ଚାଲିଛି, 2013ରେ ମୁଁ ସେତେବେଳେ ଏଇ ଟ୍ରେଣ୍ଡ ଆରମ୍ଭ କରିଥିଲି। ରୁମକୁ ଜୁମାନା ସେତେବେଳେ ଏଇ ଟ୍ରେଣ୍ଡର ସିନେମା ଥିଲା। ଏବଂ ଏମିତି କଥା ବହୁଳରେ ରୁମକୁ ଜୁମାନା ଡାଇରେକ୍ଟର କହିଲେ ମତେ, ତାପସ ବାବୁ କହିଲେ, ଆପଣ ଆମେ ଆରମ୍ଭ କରିଥିଲେ 2013ରେ ଏମିତିଆ ଟ୍ରେଣ୍ଡର ସିନେମା। ଯାହା ହଉ ଯେ ଆଜି ବହୁତ ଖୁସି ଲାଗୁଛି, ମୁଁ ଯୋଉ ସିନେମା କରିଛି, ପରୀକ୍ଷା ଦେଇଛି ଏବଂ ଉତ୍ତୀର୍ଣ୍ଣ ବି ହେଇଛି। ରୁମକୁ ଜୁମାନା ଦେଖିକିରି ଆପଣ ବହୁତ ଅଜସ୍ର ଆଶୀର୍ବାଦ ଦେଇଛନ୍ତି ଓଡ଼ିଶାବାସୀ। ଏବଂ ସେଇ ଯୋଉ କଥାକୁ ପାଥେୟ କରିକିରି ଗୋଟେ ସରବସୀ ଉପରେ ମୁଁ ସିନେମା କରିଥିଲି, ଧୋରେ ବାବୁ ଧୋ ବବି।
ଲାଗୁଛି ଏବଂ ବହୁତ ଗର୍ବିତ ଅନୁଭବ ହେଉଛି ଆଜି ସମସ୍ତ ଅଭିଜ୍ଞ କଳାକାରମାନଙ୍କ ସାଙ୍ଗରେ ମୋତେ ଏଇ ମୁଭିରେ ଅଭିନୟ କରିବାକୁ ସୁଯୋଗ ମିଳିଛି। ପ୍ରଥମେ ତ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲି, ସେତେବେଳେ ମୁଁ ସେତେବେଳୁ କହୁଛି, ମୁଁ ହରି ଭାଇଙ୍କର ବହୁତ ବଡ଼ ଗୋଟେ ଫ୍ୟାନ୍ ଥିଲି, ଗୋଟେ ବହୁତ ହ୍ୟୁଜ୍ ହ୍ୟୁଜ୍ ଫ୍ୟାନ୍ ହରି ଭାଇଙ୍କର। କିନ୍ତୁ ମୁଁ କେବେ ଆଶା କରିନଥିଲି, କେବେ ଭାବିନଥିଲି କି ଭଗିଆ ଭାରିଜା ଭଳିଆ ଗୋଟେ ସବଜେକ୍ଟରେ ମୋତେ ହରି ଭାଇଙ୍କ ସହିତ ସୁଯୋଗ ମିଳିବ କାମ କରିବା ପାଇଁ, କାହିଁକିନା ସେ ଜଣେ ବହୁତ ଅଭିଜ୍ଞ କଳାକାର। ତାଙ୍କର କମେଡିର ମୁଁ ବହୁତ ବଡ଼ ଫ୍ୟାନ୍, ତାଙ୍କର ଇମୋସନାଲ ସିନ୍ସରେ ମୁଁ ବହୁତ ବଡ଼ ଫ୍ୟାନ୍, ତାଙ୍କର କଥା ଆଣ୍ଡ ସବୁଠୁ ଉପରେ ହେଉଛନ୍ତି ସେ ଗୋଟେ ଜଣେ ବହୁତ ବଡ଼ ଆଉ ବହୁତ ଭଲ ଗୁଡ୍ ହ୍ୟୁମାନ୍ ବିଙ୍ଗ। ମଣିଷର ଚରିତ୍ର ହେଉଛି ସବୁଠୁ ବଡ଼।
ହରି ଭାଇଙ୍କର ଚରିତ୍ର, ହରି ଭାଇ ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ହିସାବରେ ମୁଁ ତାଙ୍କୁ ବହୁତ ଭଲ ପାଏ। ପ୍ରଥମେ କଳାକାରଠୁ ଉପରେ ମୁଁ ତାଙ୍କୁ as a good human being ତାଙ୍କୁ ଭଲ ପାଏ। ଏବଂ ଯେତେବେଳେ ହରି ଭାଇ ମୋ ଏଇ ସବଜେକ୍ଟଟି ମୋ ପାଖରେ ଆଣିଥିଲେ, ମୋତେ କହିଲେ ଫିଲ୍ମର ନାଁ ହେଉଛି ଭଗିଆ ଭାରିଜା। ଫାର୍ଷ୍ଟ ମୁଁ ବୁଝିପାରିଲିନି ଭଗିଆ ଭାରିଜା ମାନେ କ'ଣ, ଭାରିଜା ମାନେ କ'ଣ। ଭଗିଆ ତ ସାଉଣ୍ଡସ୍ ଲାଇକ୍ ଜଣଙ୍କ ନାଁ ଭଳିଆ ଲାଗୁଛି, ଭାରିଜା ମାନେ କ'ଣ? ତାପରେ ହରି ଭାଇ ହସିଲେ, ମାନେ ଏବେ ଯୋଉ ହସୁନାହାନ୍ତି ଏକ୍ଜାକ୍ଟଲି ଏଇ ଟାଇପ୍ର ହସୁଥିଲେ। ମୁଁ କହିଲି କ'ଣ ଭାରିଜା ମାନେ କ'ଣ? ନା ଲୋ, ଭାରିଜା ମାନେ ହେଉଛି ସ୍ତ୍ରୀ, ଭଗିଆର ସ୍ତ୍ରୀ ହେଉଛି ଭାରିଜା। ମୁଁ କହିଲି ଆଚ୍ଛା, ଭାରିଜା କୋଉଠି କୁହନ୍ତି? ନା ଭାରିଜା ଓଡ଼ିଆର ଗୋଟେ ଯୋଉ ୱାର୍ଡ, ଗ୍ରାମଣୀୟ ଶବ୍ଦ ହେଉଛି ଭାରିଜା। ତେଣୁ ମୁଁ ନିଜକୁ ସେଇଭଳି ଭାବରେ ମୋ କ୍ୟାରେକ୍ଟର ଭିତରେ ପଶିବାକୁ ଚେଷ୍ଟା କଲି। ଯେତେବେଳେ ସ୍କ୍ରିପ୍ଟ ଦେଖିଲି, ଶୁଣିଲି, ବାପି ଭାଇଙ୍କ ସାଙ୍ଗରେ ପ୍ରଥମ ଥର ମୋର ପ୍ରଥମ ସବଜେକ୍ଟ ଭଗିଆ ଭାରିଜାରେ ମୋତେ ସୁଯୋଗ ମିଳିଲା ତାଙ୍କ ସାଙ୍ଗରେ କାମ କରିବା ପାଇଁ, କାହିଁକିନା ସେ ବହୁତ ଗୁଡ଼ାଏ ଚଳଚ୍ଚିତ୍ରରେ ସେ ନିର୍ଦ୍ଦେଶନା ଦେଇଛନ୍ତି, କିନ୍ତୁ ମୋତେ କେବେ ସୁଯୋଗ ମିଳିନଥିଲା, ଭଗିଆ ଭାରିଜାରେ ମିଳିଲା। ଏବଂ ବବି ଭାଇଙ୍କ ସାଙ୍ଗରେ ମୁଁ ଆଗରୁ ଯଦିଓ ବା ମୁଁ କାମ କରିଛି, କିନ୍ତୁ ଏଇ ମୁଭିରେ।